ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବନ୍ୟଜନ୍ତୁମାନଙ୍କ ସେବାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ଦିନଟି ନିଶ୍ଚୟ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ, କାରଣ ଏବେ ଯେଉଁ ଅଦୃଶ୍ୟ କରୋନା ମହାମାରୀ ଭୂତାଣୁ ସାରା ବିଶ୍ୱ ତଥା ଭାରତବର୍ଷକୁ ଘାରିଛି ବା କବଳିତ କରି ରଖିଛି ଏବଂ ତା'ର କାୟା ବିସ୍ତାର କରିଛି, ତା ଦାଉରୁ ମନୁଷ୍ୟର ଜୀବନ ଆଉ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ସେଇ ଭୂତାଣୁ ଦାଉରୁ ପଶୁପକ୍ଷୀ ବା ବାଦ ପଡ଼ିବେ କେମିତି? ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ମୋହନ ମହାରଣା ଆମକୁ ଜଣାଇଥିଲେ କି ଚଣ୍ଡିଖୋଲଠାରେ ଥିବା ମହାନ ଶୈବପୀଠ ବାବା ମହାବିନାୟକ ଓ ମାତା ଚଣ୍ଡୀଦେବୀଙ୍କ ମନ୍ଦିରରେ ଥିବା 1000ରୁ ଅଧିକ ଗାଈ, ମାଙ୍କଡ଼ ଓ କୁକୁରମାନେ ଏପରି ଦୁର୍ଦିନ ବା ଲକଡାଉନ୍ ସମୟରେ ଖାଇବା ବିନା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ ଟ୍ରଷ୍ଟର ସଦସ୍ୟମାନେ ମନସ୍ଥ କଲେ ସେହି ଭୋକିଲା ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଟମାଟର, ବାଇଗଣ, ଭେଣ୍ଡି, କଖାରୁ, ବିସ୍କୁଟ, ଅଟା, ସୋଲା ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ନେଇ ଆମ ଟ୍ରଷ୍ଟର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ସେଇ ମହାନ ଐତିହାସିକ ବା କିମ୍ବଦନ୍ତୀପୂର୍ଣ୍ଣ ପୀଠମାନଙ୍କରେ ଏବଂ ସେଠାରେ ଥିବା ବିଭିନ୍ନ ଧରଣର ବନ୍ୟଜନ୍ତୁମାନଙ୍କୁ ଖାଇବାକୁ ଦିଆଯାଇଥିଲା। ଏହି ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ କେଦାର ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ଶାନ୍ତନୁ ମଲ୍ଲିକ, ରାଜେଶ ସ୍ୱାଇଁ, ବିଭୁପ୍ରକାଶ ସାହୁ, ସନ୍ତୋଷ ମଲ୍ଲିକ, ଗୌତମ ସାହୁ, ମଣି ଭାଇ ଓ ମୋହନ ମହାରଣା ପ୍ରମୁଖ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇ ଉକ୍ତ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଇଥିବା ବିଶେଷ ସୂତ୍ର ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ Bureau report, Utkal first news 24। ନମସ୍କାର।
ଦମନ ଗଲା ସେ ସରିଯାଉଛି।
ମୋ ମୋବାଇଲ ନିଅ, କର, ଏକାଥରେ ଦେଇଦବା।